ସାମ୍ନାକୁ ଆସିଲା ସନ୍ଧ୍ୟା ଦର୍ଶନର ସାଂଘାତିକ ସତ। କିଛି ମହିଳାଙ୍କୁ ଭିଡ଼ ଭିତରେ ଅସଦାଚରଣ କରିଛନ୍ତି ପୁଲିସ କର୍ମୀ। ଫେସବୁକରେ ପୋଷ୍ଟ କଲେ ଘଟଣା ଦେଖିଥିବା ମହିଳା। ପିସି କାରବାର ବନ୍ଦ ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। କିଛି ଦୁର୍ନୀତିଗ୍ରସ୍ତ ଅମଲା ନେତାଙ୍କ ପାଇଁ ଖରାପ ହେଉଛି ସରକାରଙ୍କ ଛବି। ଜୁଏଲ କହିଲେ, ଆକଣ୍ଠ ଦୁର୍ନୀତିରେ ବୁଡ଼ିଛି ସରକାର। ବନ୍ଦୀ ଘରୁ ଆସିଲା ଝିଅର ଗୁହାରି। ଏକତରଫା ପ୍ରେମ କରି ଅପହରଣ କରିନେଇଛି ଯୁବକ। ଫୋନ ଯୋଗେ ମୁକ୍ତି ପାଇଁ ଗୁହାରି କଲେ ଯୁବତୀ। ଓଡ଼ିଶା ବଜାରରେ ଜିଏସଟିକୁ ନେଇ ଦ୍ୱନ୍ଦ୍ୱ ଜାରି। ସେପଟେ ନିଯୁକ୍ତି ପାଇଁ ଖୋଲିଲା ସୁଯୋଗ। ଜିଏସଟି ହିସାବ କିତାବ ପାଇଁ ଛୋଟ ବ୍ୟବସାୟୀ ବି ନିଯୁକ୍ତ କରିବେ ଆକାଉଣ୍ଟାଣ୍ଟ। ଏମଏମଏସ୍ କରି ବଜାରରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଛାଡ଼ିଦେଲା ପ୍ରେମିକ। ପୁଲିସ ଥାନାରେ ବୟାନ ଦେଲେ ଇଞ୍ଜିନିୟରିଂ ଛାତ୍ରୀ। ସେଲ୍ଫି ମୋଡରେ ରେକର୍ଡ ହୋଇଥିଲା ଭିଡିଓ। ପ୍ରବଳ ଜନସମାଗମ ଭିତରେ ଶ୍ରୀମନ୍ଦିରରେ ଲାଗିଲା ତାଳଧ୍ୱଜ ଓ ଦର୍ପଦଳନ। ଆଉ କିଛି ସମୟ ଭିତରେ ଲାଗିବ ନନ୍ଦିଘୋଷ। ନିର୍ଦ୍ଧାରିତ ସମୟ ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଏବଂ ଅତି ସମ୍ବେଦନଶୀଳ ଖବରରୁ। ଜଗନ୍ନାଥ ଧାମରେ ମହିଳାଙ୍କୁ ଅସଦାଚରଣ। ଗତକାଲି ସନ୍ଧ୍ୟା ଦର୍ଶନ ବେଳେ ମହିଳା ଓ ଯୁବତୀଙ୍କୁ ପୁଲିସ କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ନିୟୋଜିତ ହୋଇଥିବା ଓଡ଼ିଶା ଅକ୍ସିଲାରୀ ଫୋର୍ସ ଓ ପୋଲିସ କର୍ମଚାରୀମାନେ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏନେଇ ସୋସିଆଲ ମିଡିଆ ଫେସବୁକରେ ପୋଷ୍ଟ କରିଛନ୍ତି ଜଣେ ମହିଳା। କିଭଳି ଭିଡ଼ର ସୁଯୋଗ ନେଇ ମହିଳାଙ୍କ ସମ୍ବେଦନଶୀଳ ଅଙ୍ଗକୁ ସୁରକ୍ଷାରେ ମୁତୟନ ପୋଲିସ କର୍ମଚାରୀ ଛୁଉଁଛନ୍ତି, ସେନେଇ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେବେ ଏଭଳି ଲଜ୍ଜାଜନକ ଘଟଣା ଦେଖି ସେ ଚୁପ୍ ବସିନଥିଲେ। ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଜଣେ ପୋଲିସ କର୍ମଚାରୀଙ୍କ କଲର ଧରି ଭିଡ଼ି ଆଣିଥିଲେ ଓ ଚାପୁଡ଼ା କଷି ଦେଇଥିଲେ। ତାଙ୍କର ଏଭଳି ଦୁଃସାହସ ପାଇଁ ସେଠାରେ ଥିବା କିଛି ମହିଳା ଓ ବୟସ୍କ ବ୍ୟକ୍ତି ତାଙ୍କୁ ଧନ୍ୟବାଦ ଦେଇଥିଲେ। ଏ ପ୍ରସଙ୍ଗରେ ଫେସବୁକରେ ପୋଷ୍ଟ କରି ଉଚିତ କରିଛନ୍ତି କି ନା ସେ ନେଇ ଦ୍ୱନ୍ଦ୍ୱରେ ଥିବା ଉଲ୍ଲେଖ କରିଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରକୁ ଯାଉଥିବା ମହିଳା ଓ ଯୁବତୀମାନଙ୍କୁ ତାଗିଦ କରିଦେଇଛନ୍ତି ଯେ ଏଭଳି ଦୁର୍ବ୍ୟବହାରକାରୀ ପୋଲିସ ଅଧିକାରୀଙ୍କଠାରୁ ନିଜକୁ ରକ୍ଷା କରିବେ ନିଶ୍ଚୟ। ସୋସିଆଲ ମିଡିଆରେ ମହିଳାଙ୍କ ଏହି ପୋଷ୍ଟ ଜଗନ୍ନାଥ ଧାମ ରଥଯାତ୍ରା ପରିଚାଳନା ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
This is Priyanka. I just want to share some few things with the girls watching me over here. Girls, you're not alone. We are there with you. Whatever happens or whatever will happen, we are always there. Remember, ଆଜି ଯଦି କଥାଟା ଆମେ ନ କହିବା, କାଲି ଯାଇକି କଥାଟା ଆଉ କାହା ସହିତ ହବ। I'm very, very thankful to all my well-wishers, all my friends, my parents, my supporters who are there with me, who are walking with me for this particular thing. And I hope all of you will support me.
ଏହି ଘଟଣା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଏନେଇ ତାଙ୍କ ନିକଟରେ କୌଣସି ଅଭିଯୋଗ ହୋଇନଥିବା ସେ କହିବା ସହ ସୋସିଆଲ ମିଡିଆରେ ହୋଇଥିବା ପୋଷ୍ଟିଂ ସମ୍ପର୍କରେ ମଧ୍ୟ ଜାଣିନଥିବା କହିଛନ୍ତି। ଗଣମାଧ୍ୟମରୁ ଘଟଣା ସମ୍ପର୍କରେ ଜାଣିବା ପରେ ଅନୁସନ୍ଧାନ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ସେଇଟା ଆପଣମାନଙ୍କ ପାଖରୁ ମୁଁ ଜାଣୁଛି, ସେମିତି କିଛି ରିଟର୍ନ କମ୍ପ୍ଲେନ୍ ଆମ ପାଖରେ ହେଇନାହିଁ ଏବଂ ସେ ସୋସିଆଲ ମିଡ଼ିଆ ବି କମ୍ପ୍ଲେନ୍ ମୁଁ ଦେଖିନାହିଁ। କିନ୍ତୁ ଯେତେବେଳେ କ୍ରାଉଡ୍ କ୍ଲିୟରାନ୍ସ ଟାଇମ୍ରେ, ଗୁଣ୍ଡିଚା ମନ୍ଦିର ଟାଇମ୍ରେ ମୁଁ ଯାହା ଜାଣିଲି ଯେ ଗୋଟେ ଲୋକ ଏଗେନଷ୍ଟରେ ସେ କମ୍ପ୍ଲେନ୍ କରିଛନ୍ତି, ତ ଆମ ପାଖକୁ ଯଦି ରିଟର୍ନ କମ୍ପ୍ଲେନ୍ ଆସିବ ଏବଂ ସୋସିଆଲ ମିଡ଼ିଆ ବି ଯଦି ଆମେ କମ୍ପ୍ଲେନ୍ ଦେଖିବୁ, ତାହେଲେ ଆମେ ସୁମୋଟୋ ଇନକ୍ୱାରି ଆରମ୍ଭ କରିବୁ। ଟିକେ ନୀଳାଦ୍ରି ବିଜେ ସରିଗଲା ପରେ କରିବୁ।
ଏବେ ନଜର ପକାଇବା ଆଉ ଏକ ଖବର ଉପରେ। ପିସି କାରବାରକୁ ନେଇ ପୁଣି ଜୋର ଧରିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଅଭିଯୋଗ, ଦୁର୍ନୀତିରେ ଆକଣ୍ଠ ପୋଡ଼ିଛନ୍ତି ରାଜ୍ୟ ସରକାର। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ଆରୋପର କଡ଼ା ଜବାବ ରଖିଛି ବିଜେଡି। ତେବେ ଗ୍ରାମାଞ୍ଚଳରେ ପିସି କାରବାର ରୋକିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି ପରେ ପୁଣି ଚର୍ଚ୍ଚାକୁ ଆସିଛି ଏହି ପ୍ରସଙ୍ଗ। କିଛି ଦୁର୍ନୀତିଖୋର ଅଫିସର ଓ ନେତାଙ୍କ ପିସି କାରବାର ପାଇଁ ସରକାରଙ୍କ ଛବି ଖରାପ ହେଉଥିବା ସେ ଚିଠିରେ ଲେଖିଛନ୍ତି। ଏହାକୁ ରୋକିବା ପାଇଁ ଜିଲ୍ଲାପାଳମାନଙ୍କୁ ତାଗିଦ କରିଛନ୍ତି ମୁଖ୍ୟ ଶାସନ ସଚିବ।
ପିସିକୁ ନେଇ ବିଜେପି ବିଜେଡି କଥା କଟାକଟି। ଜୁଏଲ କହିଲେ, ଦୁର୍ନୀତିରେ ଆକଣ୍ଠ ବୁଡ଼ିଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର କଡ଼ା ଜବାବ ରଖିଲା ବିଜେଡି।
ଆପଣଙ୍କର ପିସି କ'ଣ? ଆକଣ୍ଠ ପିସି, ଦବେଇକିରି ପିସି, ଖାଲି ପିସି ନାହିଁ। ଆପଣଙ୍କର ବ୍ଲକ ଗୁଡ଼ାରେ ଫିକ୍ସିଂ ହେଉଛି, ଫିକ୍ସିଂ, ମୁଁ ଏ ୱାର୍ଡଟା ୟୁଜ୍ କରୁଛି।
ସେମାନେ ଯାହାକୁ ଚାହୁଁଛନ୍ତି ସେଇ ତାକୁ ସେମାନେ କାମ ଦେଉଛନ୍ତି। ଯେଉଁ ପରସେଣ୍ଟେଜ ଯେତେ କଥା କହିଲ, ପରସେଣ୍ଟେଜ କ'ଣ ମ 50 PCB fixed, PCB fixed। ମୁଁ ଏଇଟା କହୁଛି, ଏଇଟା ଏକଦମ ବିଲକୁଲ ଅଧିକୃତ ଆକାରରେ କହୁଛି ଏବଂ ୱିଥ୍ ରେସ୍ପନ୍ସିବୁଲ କହୁଛି। ମୁଁ କେନ୍ଦ୍ରମନ୍ତ୍ରୀ ଗୋଟେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉକ୍ତିରୁ ଯାହା ଜଣାପଡ଼ୁଛି, ସିଏ ବି ବୋଧେ ନେଉଛନ୍ତି। ନହେଲେ ସିଏ କେମିତି ଜାଣିନେଲେ ଦବେଇକି ନେଉଛନ୍ତି କି ଖସେଇକି ନେଉଛନ୍ତି? ତ କେଉଁଠି ନା କେଉଁଠି ଜଣାପଡ଼ୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ନେବାରେ ଅଭ୍ୟସ୍ତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଜାଣିବା ଦରକାର କି ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଆକାରରେ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଉଛି କି ଏଭଳି ଲୋକଙ୍କୁ ତୁରନ୍ତ ତାଗିଦ କରିକି ତାଙ୍କୁ ଭିତରେ ପୁରାଇବା ପାଇଁ, ୟାଦୁ ସେ ଜାଣିବା ଦରକାର ସରକାରଙ୍କର ସ୍ପଷ୍ଟ ମତ କ'ଣ ବା ମାନସିକତା କ'ଣ। ଯଦି ସେତିକି କେନ୍ଦ୍ରମନ୍ତ୍ରୀ ବୁଝିପାରୁନାହାନ୍ତି, ତାହେଲେ ୟାକୁ କ'ଣ କୁହାଯିବ? ମତିଭ୍ରମ ବୋଲି କୁହାଯିବ, ନଚେତ୍ ବାଚାଳାମି ବୋଲି କୁହାଯିବ।
ପିସିକୁ ନେଇ ବିଜେଡି ବିଜେପି ମଧ୍ୟରେ ଏହି ନୂଆ ବିବାଦର କାରଣ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଗ୍ରାମାଞ୍ଚଳରେ ପିସି କାରବାର ରୋକିବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଦେଖନ୍ତୁ ଏହି ଚିଠିକୁ, ଯାହାର ପ୍ରଥମ ପାରାରେ ଲେଖାଯାଇଛି, କିଛି ଦୁର୍ନୀତିଖୋର ଅମଲା ଓ ନେତାଙ୍କ ଯୋଗୁଁ ସରକାରଙ୍କ ଛବି ଖରାପ ହେଉଛି। ଗତ 3ଟି ଆର୍ଥିକ ବର୍ଷରେ 11,50,000 ଲୋକଙ୍କୁ ପକ୍କା ଘର ଯୋଗାଇ ଦେଇଛନ୍ତି ସରକାର। ହେଲେ କେତେକ ଦୁର୍ନୀତିଗ୍ରସ୍ତଙ୍କ ପାଇଁ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ପକ୍କା ଘର ଯୋଜନା ବାଧାପ୍ରାପ୍ତ ହେଉଛି।
ଏ ବିଷୟରେ ଗୋଟେ ଚିଠି ଲେଖିଥିଲି ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ DRDOକୁ। ଏବେ ମାନ୍ୟବର ମୁଖ୍ୟ ଶାସନ ସଚିବ ମଧ୍ୟ ସବୁ କଲେକ୍ଟର ମାନଙ୍କୁ ଗୋଟେ ଚିଠି ଲେଖିଛନ୍ତି। ଆମେ କେଉଁ ପ୍ରକାର ଷ୍ଟ୍ରାଟେଜି କଲେ ଏଇ ଜିନିଷକୁ ମୂଳରୁ ନଷ୍ଟ କରିହେବ ସେ ବିଷୟରେ ଆମେ କଟିବଦ୍ଧ ଚିନ୍ତା କରୁଛୁ।
ବ୍ଲକ ସ୍ତରରେ ପିସି କାରବାର ରୋକିବାକୁ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଚିଠି। ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀ ଓ ନେତାଙ୍କୁ ଚିହ୍ନଟ କରି କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। ଆବଶ୍ୟକ ହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଏପରିକି ଅପରାଧିକ ମାମଲା ପାଇଁ ଏଫଆଇଆର କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ବ୍ଲକ ଓ ପଞ୍ଚାୟତ ସ୍ତରରେ କିଭଳି ଖୋଲାଖୋଲି ଚାଲିଛି ପିସି କାରବାର, ସେ ନେଇ ଆମେ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଖବର ପ୍ରକାଶ କରିଥିଲୁ। ଆଉ ଏବେ ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ଚିଠି ସ୍ପଷ୍ଟ କରିଛି ଯେ କିଛି ଦୁର୍ନୀତିଗ୍ରସ୍ତଙ୍କ ପାଇଁ ସରକାରୀ ଯୋଜନା ବାଟବଣା ହେଉଛି, ଯାହାକୁ ନେଇ ଆରମ୍ଭ ହୋଇଛି ବି ରାଜନୀତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁକ୍ତି ପାଇଁ ଅଜଣା ସ୍ଥାନରୁ ବନ୍ଦୀ ଝିଅର ଗୁହାରି। ଭୁବନେଶ୍ୱର ଜଣେ ଯୁବତୀ 5 ଦିନ ଧରି ଏକ ଅଜଣା ସ୍ଥାନରେ ବନ୍ଦୀ ହୋଇ ରହିଛନ୍ତି। ଆଉ କୌଶଳକ୍ରମେ ସୁଯୋଗ ପାଇ ଘର ଲୋକଙ୍କୁ ଅପହରଣ ଘଟଣା ବିଷୟରେ କହିବା ପରେ ସାମ୍ନାକୁ ଆସିଛି ପୁରା ଘଟଣା। ଅଭିଯୋଗ ହୋଇଛି ଏକତରଫା ପ୍ରେମ କରି ଜଣେ ଯୁବକ ଏଭଳି କାରନାମା କରିଛି।
ତୁ ଭଲ ଅଛୁ ତ? କିଛି ଅସୁବିଧା ତ ରହିନି ତ? ତୁ ଜାଗା କଣ ରସୁଲଗଡ଼ରେ ଅଛୁ ନା? ରସୁଲଗଡ଼ରେ ଅଛୁ ନା?
ଏକତରଫା ପ୍ରେମରୁ ଅପହରଣ, ବନ୍ଦୀ ଘରୁ ମୁକ୍ତି ପାଇଁ ଗୁହାରି। ଇଏ ହେଉଛି ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କ ଫୋନ୍ କଲ୍, ଯେଉଁଥିରେ ତାଙ୍କୁ ଅପହରଣ କରାଯାଇଥିବା ନେଇ ସେ କହୁଛନ୍ତି। କୌଣସି ଏକ ମୁହୂର୍ତ୍ତରେ ସୁଯୋଗ ପାଇ ଯୁବତୀ ଜଣକ ନିଜ ସମ୍ପର୍କୀୟ ଭାଇଙ୍କୁ କଲ୍ କରିବାରେ ସକ୍ଷମ ହୋଇଛନ୍ତି। ଆଉ ଘର ବାଡ଼ିପଟୁ ଫୋନ୍ ଯୋଗେ କହିଛନ୍ତି ଅପହରଣର କାହାଣୀ।
ତୁ ଫୋନ କଲୁ, ସେ ପାଖରେ କେହି ନାହାନ୍ତି କି?
କୋଉଠି ଅଛି ମୁଁ ଜାଣିନି।
ତୁ ଫୋନ କରୁଛୁ, ପାଖରେ କେହି ନାହାନ୍ତି କି?
ବାହାରେ ପଛଟା ଛୋଡ଼ିକି
ତୁ ଲୁଚି କଥା ହଉଛୁ?
ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପୁଅ ଅପହରଣ କରିଥିବା ସେ ଅଭିଯୋଗ କରୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ବି ଜାଣିଛନ୍ତି ଯୁବତୀଙ୍କ ପରିବାର। ଏମିତିକି ପୁଅର ମାଙ୍କୁ କିଛି ବି ନ କହିବା ପାଇଁ ଅନୁରୋଧ କରିଛନ୍ତି ଅପହୃତ ଯୁବତୀ।
ଫୋନ୍ ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି? ଆଉ ତୁ କାହା ଫୋନରୁ ଫୋନ କରୁଛୁ? ଚାଲ, ମୁଁ ତୋ ବାପାଙ୍କ ସହିତ କଥାବାର୍ତ୍ତା ହେଇଯାଇଛି, ଆଉ ଟିକେ ପରେ ଆସିକି ପହଞ୍ଚିବେ, ସବୁ ବାହାରିକି ଆସିବେ, ଆଉ 2-3 ଘଣ୍ଟା ଭିତରେ ପହଞ୍ଚିବେ। ତୁ ବ୍ୟସ୍ତ ନା, ହେଲା। ସେ ଛୁଆ ସହିତ କଥାବାର୍ତ୍ତା ହେଇଯାଇଛନ୍ତି, ଆଉ 2-3 ଘଣ୍ଟା ଭିତରେ ଆସିକି ପହଞ୍ଚିବେ, ହେଲା।
ଅପହରଣର ଏ ଘଟଣା ଏତିକିରେ ଶେଷ ହେଉନାହିଁ, ତାଙ୍କ ଇଜ୍ଜତ ନେବା ପାଇଁ ମଧ୍ୟ ଉଦ୍ୟମ ହେଉଥିବା ଯୁବତୀ ଜଣକ ଫୋନ୍ କଲ୍ରେ କହିଛନ୍ତି।
ତା ମାଆକୁ କିଛି ଜଣେଇବନି, ତା ମା ଫୋନ୍ କରିକି ତା ପୁଅକୁ ଜଣେଇ ଦଉଛି। ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କଲେ ମା ଆତ୍ମହତ୍ୟା କରିଦେବେ।
ସେ କିଛି ସେମିତି କିଛି କରୁଛି କି? ଆଁ? ଆଚ୍ଛା, ହଉ ଠିକ ଅଛି। ତୁ ଶୁଣ, ଯେତେ ଯାହା କଲେ ବି ତୁ କିଛି ବି ମାନେ ଇଏ କରିବୁନି ହେଲା। ତୁ ମାନେ ଆଁ? ହଉ ଠିକ ଅଛି, ରଖିଦେ।
ଗତ 28 ତାରିଖ ଦିନ ରାଜଧାନୀର ରାଜମହଲ ଅଞ୍ଚଳରୁ ଯୁବତୀଙ୍କୁ ଅପହରଣ କରାଯାଇଥିଲା। ତାଙ୍କ ମୋବାଇଲ ଫୋନ୍ ଭାଙ୍ଗିଦେବା ସହ ମାରପିଟ ମଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଏବେ ନିଜ ପାଖରେ ଲୁଚେଇ ରଖିଥିବା ଏକ ଫୋନ୍ ଯୋଗେ ଘର ଲୋକଙ୍କ ସହ ଯୋଗାଯୋଗ କରିଛନ୍ତି ଯୁବତୀ ଜଣକ। ଆଉ ଏହାପରେ ଯୁବତୀଙ୍କ ବାପା ଥାନାରେ ମାମଲା ଦାୟର କରି
ଏ କେସ୍ ଘଟିଲା ପରେ ମୁଁ ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସିଏ ଖାଲି ପୁଅର ମାଆକୁ ପ୍ଲସ୍ ମାମୁଁକୁ ଖାଲି ଯେମିତି ଗୋଟେ ବନ୍ଧୁବାନ୍ଧବ ଟାଇପ୍ରେ ଫୋନ୍ରେ କଥାବାର୍ତ୍ତା କଲେ। ସେ କହିଲେ, ହଉ ଠିକ୍ ଅଛି, ଆମେ ପହଞ୍ଚିବୁ, ଇଏ କରିବୁ, ସେ କରିବୁ। କିନ୍ତୁ ହଁ, ଝିଅ ଆମ ପାଖରେ ଅଛି ବୋଲି ତା ମାଆ ବି ମାନିଯାଇଛି ଥାନାରେ, ଯେଉଁ ଫୋନ୍ ମାଧ୍ୟମରେ ମାନିଯାଇଛି। କିନ୍ତୁ ତାପରେ ଦେଖା ନାହିଁ। କିନ୍ତୁ ସେ କେସ୍ଟାକୁ ଅଦ୍ୟାବଧି କାହିଁକି ସେ ତାର ସେ ଯେଉଁ ପାଲ ବୋଲି ଜଣେ କିଛି ଚାର୍ଜ ଥିଲେ, ସେ କାହିଁକି ଆଜି ପର୍ଯ୍ୟନ୍ତ ପକେଇକି ରଖିଲେ, କ'ଣ କଲେ ଆମେ ଜାଣିପାରିଲୁ। ବାଧ୍ୟ ହୋଇ ଆମେ ନ୍ୟୁଜ୍ ଚ୍ୟାନେଲ୍ ସାହାଯ୍ୟ ଲୋଡ଼ିଲୁ। ଲୋଡ଼ିଲା ପରେ ଏବେ ଶୁଣୁଛୁ ସେ କେସ୍ଟା କ୍ୟାପିଟାଲ ଥାନାକୁ ଟ୍ରାନ୍ସଫର୍ ହେଇଛି। କିନ୍ତୁ ମୁଁ ଚାହୁଁଛି ଯଦି ଝିଅ ମୋର କହିବ ହଁ ସେ ତାର ସେ ପିଲା ଭଲ ପାଉଥିଲା, ଇଏ ଯିବ, ସେତେବେଳେ ମୋର ଆପତ୍ତି ନାହିଁ। କିନ୍ତୁ ଝିଅଟା ମୋର ଫିଜିକାଲି ଦରକାର ମୋ ଆଗରେ।
ଏକତରଫା ପ୍ରେମରୁ ଅପହରଣ। ଏବେ ଯୁବତୀଙ୍କୁ ଠାବ କରିବା ସହ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରିବା କମିଶନରେଟ୍ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜିଏସଟି ଲାଗୁ ହେବା ପରେ ବେକାର ଯୁବକ ଯୁବତୀଙ୍କ ପାଇଁ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ବ୍ୟବସାୟ କେନ୍ଦ୍ରରେ ଏଣିକି ହିସାବ କିତାବ ରଖିବା ପାଇଁ ନିୟମିତ ନିଯୁକ୍ତି ମିଳିବ। ଏଣିକି ସେମାନଙ୍କୁ ମିଳିବ ଆଶ୍ୱସ୍ତ, ମିଳିବ କର୍ମସଂସ୍ଥାନ।
ରାଜଧାନୀର ହ୍ୟାଣ୍ଡଲୁମ୍ ବ୍ୟବସାୟୀ ରଶ୍ମି ମହାପାତ୍ର ବାର୍ଷିକ 50 ଲକ୍ଷରୁ ଅଧିକ ବ୍ୟବସାୟ କରୁଥିବା ଏହି ମହିଳା ଏବେ ତାଙ୍କ ହିସାବ ପତ୍ର ରଖିବା ପାଇଁ ଜଣଙ୍କୁ ନିଯୁକ୍ତି ଦେବାକୁ ଚିନ୍ତା କରୁଛନ୍ତି। ନୂଆ କର ବ୍ୟବସ୍ଥା ଜିଏସଟିରେ ପ୍ରତିଦିନର ସଠିକ୍ ହିସାବ ରଖିବା ଆବଶ୍ୟକ ହେଉଥିବା ବେଳେ ନିୟମିତ ଜଣେ ଆକାଉଣ୍ଟାଣ୍ଟ ରଖିବା ଜରୁରୀ ବୋଲି କହିଛନ୍ତି।
ଆକାଉଣ୍ଟସ୍ ପାଇଁ ଆଗରୁ ମୁଁ ରେଗୁଲାର ବେସିସ୍ରେ ରଖୁନଥିଲି, ଜଣେ ଆସୁଥିଲେ ଯେଉଁଟା ଦେଖିଦେଇକି ଯାଉଥିଲେ। କିନ୍ତୁ ଏବେ ମୁଁ ଭାବୁଛି ରଖିବାକୁ ପଡ଼ିବ, କାରଣ ଜିଏସଟି ଯୋଗୁଁ ବହୁତ କମ୍ପ୍ଲିକେସନ୍ ହେଇଛି। ଲାଇକ୍ ଆମର ହ୍ୟାଣ୍ଡଲୁମ୍ରେ ଗୋଟେ ଟ୍ୟାକ୍ସ ପଡ଼ିବ, ଆମର ଷ୍ଟିଚ୍ ଗାର୍ମେଣ୍ଟରେ ଗୋଟେ ପରସେଣ୍ଟେଜ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ସୋ ଏଇସବୁ ହେଲା ବେଳକୁ ଦେନ୍ ଇନଭଏସ୍ଟା ସବୁବେଳେ ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। ଏଇସବୁ କାମ ତ ଟିକେ ପିଲା ରଖିବାକୁ ପଡ଼ିବ, ଆକାଉଣ୍ଟିଂ ଯିଏ ଜାଣିଥିବ ବୋଲି ମୁଁ ଭାବୁଛି ଏବେ ଦରକାର ପଡ଼ିବ ରଖିବା ପାଇଁ।
ଏପଟେ ସାମୟିକ ଆକାଉଣ୍ଟାଣ୍ଟ ରଖି ହିସାବ କିତାବ କରୁଥିବା ବ୍ୟବସାୟୀ ନିୟମିତ ଆକାଉଣ୍ଟାଣ୍ଟ ରଖିବାକୁ ବାଧ୍ୟ ହେବେ। ନୂଆ ଟ୍ୟାକ୍ସ ବ୍ୟବସ୍ଥା ଲାଗୁ ହେବା ପରେ ଆକାଉଣ୍ଟ କାମ କରିବା ପାଇଁ ବହୁ ସଂଖ୍ୟାରେ ପିଲାଙ୍କ ଆବଶ୍ୟକତା ପଡ଼ିବ। ପୂର୍ବରୁ 50ରୁ 60 ଲକ୍ଷ ଟଙ୍କା ପ୍ରତିବର୍ଷ କାରବାର କରୁଥିବା ବ୍ୟବସାୟୀ ମଧ୍ୟ ନିୟମିତ ଆକାଉଣ୍ଟାଣ୍ଟ ରଖୁନଥିଲେ। ଏବେ କିନ୍ତୁ ପରିସ୍ଥିତି ବଦଳିଛି ଓ ସମସ୍ତେ ପିଲାଙ୍କୁ ନିୟମିତ ଚାକିରି ଦେବା ପାଇଁ ପ୍ରସ୍ତୁତ।
ଗୁଡ଼ାଏ ଆକାଉଣ୍ଟିଂ ଷ୍ଟାଫ୍ର ରିକ୍ୱାରମେଣ୍ଟ ରହିବ, ଯେଉଁମାନଙ୍କର କ୍ୱାଲିଫିକେସନ୍ ବିକମ୍ ହେଲେ ଭଲ, ତା ସହିତ କମ୍ପ୍ୟୁଟର ସ୍କିଲ୍, ଏକ୍ସେଲ୍ ସ୍କିଲ୍ ରହିବା ଦରକାର, ପ୍ଲସ୍ ଯେକୌଣସି ଆକାଉଣ୍ଟିଂ ସଫ୍ଟୱେରରେ ତାଙ୍କର ସ୍କିଲ୍ ଥିଲେ ସେଇଟା ଗୋଟେ ଆଡେଡ୍ ଆଡ଼ଭାଣ୍ଟେଜ୍ ରହିବ।
କେବଳ ବାଣିଜ୍ୟ ନୁହେଁ, ଅନ୍ୟ ବିଭାଗରେ ମଧ୍ୟ ପାଠ ପଢ଼ିବା ସହ ଆବଶ୍ୟକୀୟ କମ୍ପ୍ୟୁଟର ଜ୍ଞାନ ଥିବା ବ୍ୟକ୍ତିଙ୍କୁ ଏହି ଚାକିରି ସୁଯୋଗ ମିଳିବ। ଜିଏସଟି ନେଇ ଗୋଟିଏ ପଟେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଅନ୍ୟପଟେ ଏହି କ୍ଷେତ୍ରରେ କିଛି କର୍ମ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରେମ କରି ପ୍ରତାରଣା କରିଛି ପ୍ରେମିକ। ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟକୁ ସୋସିଆଲ ମିଡିଆରେ ଅପଲୋଡ କରିଦେଇଛି। ଏହା ଏବେ ମୋବାଇଲ ପରେ ମୋବାଇଲ ଘୁରି ବୁଲୁଛି। ଏହି ଘଟଣା ନେଇ ସମ୍ପୃକ୍ତ ଯୁବତୀଙ୍କ ବୟାନ ରେକର୍ଡ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ଖଣ୍ଡଗିରି ଥାନାରେ ଅଭିଯୋଗକାରୀ ଛାତ୍ରୀ ନିଜ ଦଗାଦିଆ ପ୍ରେମିକ ବିରୋଧରେ ବୟାନ ଦେଉଛନ୍ତି ଛାତ୍ରୀ। ସେ କେମିତି ଚିହ୍ନିଲେ ଆଦିତ୍ୟ ରାଜକୁ? କେମିତି ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ପ୍ରେମ? ନିଜ ପ୍ରେମ ଜାଲରେ ଫସାଇ କେମିତି ଲୁଟ୍ କରିଥିଲା ଯୁବତୀଙ୍କ ଇଜ୍ଜତ? ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଜୁଆଲ କେମିତି ଭାଇରାଲ ହେଲା? କାହିଁକି ପ୍ରେମିକ ଭାଇରାଲ କଲା ଏମ୍ଏମ୍ଏସ୍? ଗୋଟି ଗୋଟି କରି ନିଜର 161 ବୟାନରେ ପୋଲିସ ଆଗରେ କହିଛନ୍ତି ଛାତ୍ରୀ।
ଖଣ୍ଡଗିରି ଥାନାରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି। ପୋଲିସ ଅନ୍ ଇନଫର୍ମେସନରେ କେସ୍ଟା କରିଛି। IT actor ବିଭିନ୍ନ ଧାରାରେ और ଆଇପିସିର ବିଭିନ୍ନ ଧାରାରେ କେସ୍ଟା କରାଯାଇଛି।
ଯେଉଁ ସମୟରେ ଗୋଟେ ଓବସିନ୍ ଭିଡ଼ିଓଟା ସୋସିଆଲ ମିଡ଼ିଆରେ ଛଡ଼ାଯାଇଛି, ଏଇଟା କଗ୍ନିଜେବଲ୍ ଅଫେନ୍ସ। ସେଥିରେ ଜଣେ ଲୋକକୁ ଆରେଷ୍ଟ କରାଯାଇଛି और ଇନଭେଷ୍ଟିଗେସନଟା ଚାଲିଛି।
ଖଣ୍ଡଗିରି ଥାନାରେ କ୍ୟାମେରା ଆଗରେ ପୋଜ୍ ଦେଉଛି ଅଭିଯୁକ୍ତ। ଫିଲ୍ମ ହିରୋ ଭଳି କ୍ୟାମେରାକୁ ଲୁକ୍ସ ଦେଉଛି। ଏ ହେଉଛି ସେଇ ହତାଶ ପ୍ରେମିକ, ନା ଆଦିତ୍ୟ ରାଜ, ଘର ରାଞ୍ଚି ଅଞ୍ଚଳରେ, ଆଇଟିଆର୍ କଲେଜର ଇଞ୍ଜିନିୟରିଂ ଛାତ୍ର, ଯିଏ ପ୍ରେମର ପ୍ରତିଶ୍ରୁତି ଦେଇ ଇଜ୍ଜତ ଲୁଟୁଥିଲା ନିଜ ପ୍ରେମିକାର, ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ନିଜ ମୋବାଇଲରେ ସେଲ୍ଫି ମୋଡ୍ରେ କଏଦ କରି ନେଇଥିଲା। ପ୍ରେମ ସମ୍ପର୍କ ତୁଟିଯିବା ପରେ ହ୍ୱାଟ୍ସଆପ୍ରେ ଭାଇରାଲ କରିଦେଇଥିଲା ସେ ଅଶ୍ଳୀଳ ଭିଡିଓ। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିଥିବା ଏମ୍ଏମ୍ଏସ୍ର ମାଷ୍ଟର ମାଇଣ୍ଡ ଥିଲା ଏହି ରୋମିଓ ପ୍ରେମିକ।
हम नहीं किए, वायरल हो गया, ये पुलिस पता लगा रही है। मेरे को नहीं पता, मेरे को कुछ नहीं पता। मेरी गर्लफ्रेंड है, नहीं है, अभी भी है।
ଲଭ୍ ସେକ୍ସ ଏମ୍ଏମ୍ଏସ୍, ଭୁବନେଶ୍ୱରର ଆଇଟିଆର୍ ଇଞ୍ଜିନିୟରିଂ କଲେଜରେ ଘଟିଥିବା ଏହି ଘଟଣା ଯେକୌଣସି ପ୍ରେମିକ ପ୍ରତି ପ୍ରେମିକାର ସନ୍ଦେହକୁ ବଢ଼ାଇ ଦେବ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ନିଆଳିରେ ମେଣ୍ଢା ହରାଇଥିବା ଛୋଟ ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ରାସ୍ତାରୋକ କରାଯାଉଛି। ସରକାରୀ ଭାବେ ନିଆଳିରେ 100ରୁ ଅଧିକ ମେଣ୍ଢାଙ୍କୁ ଜଙ୍ଗଲୀ ଜନ୍ତୁ ଖାଇଥିବା ଜଙ୍ଗଲ ବିଭାଗ ସ୍ୱୀକାର କରୁଛି। ମାତ୍ର କ୍ଷତିପୂରଣ ଦେବା ନେଇ ପଶୁ ସମ୍ପଦ ବିଭାଗ ଓ ଜଙ୍ଗଲ ବିଭାଗ ଭିତରେ ଜାରି ରହିଛି ଟଣାଓଟରା। କୃଷି ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଦାମ ରାଉତ କହିଛନ୍ତି, ମେଣ୍ଢାକୁ ଜଙ୍ଗଲୀ ଜନ୍ତୁ ମାରୁଛନ୍ତି। ହାତୀ ଆକ୍ରମଣରେ କ୍ଷତି ହେଲେ ଜଙ୍ଗଲ ବିଭାଗ କ୍ଷତିପୂରଣ ଦେଉଛି। ସେହିଭଳି ମେଣ୍ଢା ପାଇଁ ଜଙ୍ଗଲ ବିଭାଗ କ୍ଷତିପୂରଣ ଦେବା କଥା, ଏହା ପଶୁ ସମ୍ପଦ ବିଭାଗର କାମ ନୁହେଁ। ମାତ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଉତ୍ତର ଭିନ୍ନ। ମନ୍ତ୍ରୀ ରାଉତରାୟ କହିଛନ୍ତି, ହାତୀ ପାଇଁ କ୍ଷତିପୂରଣ ଦେବା ପାଇଁ ଆଇନରେ ବ୍ୟବସ୍ଥା ରହିଛି, ମାତ୍ର ମେଣ୍ଢା ପାଇଁ ନାହିଁ। ମେଣ୍ଢା ପାଇଁ କ୍ଷତିପୂରଣ ଦେବାକୁ ବିଚାର କରାଯାଉଛି। ଅନ୍ୟପଟରେ ରାମଶିଆଳକୁ ଧରିବା ପାଇଁ ବାରିପଦା ଶିମିଳିପାଳରୁ ତାଲିମପ୍ରାପ୍ତ ଲୋକଙ୍କୁ ଅଣାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଜଙ୍ଗଲୀ ଜନ୍ତୁକୁ ଧରିବା ବା ତାକୁ ଯାହା କିଛି ପ୍ରତିକାର କରିବା ହେଉଛି ଦାୟିତ୍ୱ ହେଉଛି ଜଙ୍ଗଲ ବିଭାଗର। ତାକୁ ଲେଖା ହେଇଛି, ସେମାନେ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଏବଂ ଏଠି ନିଆଳି ଛାଡ଼ିକରି ମଧ୍ୟ କଳାହାଣ୍ଡିର ଧରମଗଡ଼ରେ ମଧ୍ୟ ସେ କଥା ଉଠିଲାଣି। ତେଣୁ ଏଭଳି ଗୋଟେ ଘଟଣାକୁ ବନ ବିଭାଗ ତାର ଯତ୍ପରୋନାସ୍ତି ଚେଷ୍ଟା କରୁଛି।
ଆମର ଯେଉଁ ନିୟମ ଅଛି ଜଙ୍ଗଲ ବିଭାଗରେ, ସେଥିରେ ଏଇ ମେଣ୍ଢା ପାଇଁ କୌଣସି ପ୍ରୋଭିଜନ ନାହିଁ। କ୍ୟାଟଲ୍ ପାଇଁ ଅଛି, କିନ୍ତୁ ମେଣ୍ଢା ପାଇଁ କୌଣସି ପ୍ରୋଭିଜନ ନାହିଁ। ସେଥିପାଇଁ ଆମେଣ୍ଡମେଣ୍ଟ କରିବା ଦରକାର। ଆମେ ଆମେଣ୍ଡମେଣ୍ଟ କରିବାକୁ ଆମେ ବ୍ୟବସ୍ଥା କରିବୁ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।